ସାରା ଦେଶରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆରମ୍ଭ ହୋଇଯାଇଛି। 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ ଏଥର ପରୀକ୍ଷା ଦେଉଛନ୍ତି 37,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ 7ଟି ସହରରେ 83ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜେଇ ମେନ୍ ଭଳି ନିଟ୍ ଲାଗି ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ସତର୍କତାକୁ ସର୍ବାଧିକ ଗୁରୁତ୍ୱ ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦେଇଛି ମାସ୍କ ଏବଂ ସାନିଟାଇଜର। କେନ୍ଦ୍ର ବାହାର ଭିତରେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ରୁମ୍ରେ କେବଳ 12 ଜଣ ପରୀକ୍ଷାର୍ଥୀ ବସିବାକୁ ବ୍ୟବସ୍ଥା କରାଯାଇଛି। ପିପି କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରୁଛନ୍ତି ଇନଭିଜିଲେଟର। ଛାତ୍ରଛାତ୍ରୀଙ୍କ ରହଣି ସ୍ଥାନରେ ମେଡିକାଲ ଟିମ୍କୁ ମହଜୁଦ ରଖାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର ହୋଇଥିବାରୁ ଦୂରଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀଙ୍କୁ ମାଗଣା ଟ୍ରେନ୍ ସେବା ମଧ୍ୟ ମିଳିଛି। ସେଭଳି ସହରରେ 6ଟି ରହଣି କେନ୍ଦ୍ରରେ ରହିବା ଖାଇବା ସହିତ ଯେପରି କରୋନା ସଂକ୍ରମଣ ନ ବ୍ୟାପେ ସେଥିଲାଗି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ସେପଟେ ନିଟ୍ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ନିଟ୍ର ରାଜ୍ୟ ସଂଯୋଜକ ପଲି ପଟ୍ଟନାୟକ। ରାଜ୍ୟ ସରକାରଙ୍କ ସମସ୍ତ ବ୍ୟବସ୍ଥା ଯୋଗୁଁ ନିଟ୍ ପରୀକ୍ଷା ସୁଚାରୁ ରୂପେ ହୋଇପାରିଥିବାର ସେ କହିଛନ୍ତି।
ପ୍ରିପାରେସନ୍ ତ ନିଶ୍ଚିନ୍ତ ଅଛି। ଏତେ ବଡ଼ ପାଣ୍ଡେମିକ୍ ଟାଇମ୍ରେ ଯେହେତୁ ଆମେ ଏକ୍ଜାମ୍ ଦେବାକୁ ଆସିଛୁ ଏବଂ ଏତେ ଟ୍ରାଏ କରିକି ବି ଯେହେତୁ ଗଭର୍ଣ୍ଣମେଣ୍ଟ ଆମର କିଛି ବି ପୋଷ୍ଟପୋନମେଣ୍ଟ ପାଇଁ କିଛି ବି ଷ୍ଟେପ୍ସ ନେଲାନି, ତ ବାଧ୍ୟ ହେଇକି ଆମକୁ ସେଇଭଳିଆ ପ୍ରିପାରେସନ୍ କରି ଗଭର୍ଣ୍ଣମେଣ୍ଟକୁ ଦେଖେଇବାର ଅଛି ଯେ ଆମେ ନନ୍ ପ୍ରିପାରେଟରୀ ଷ୍ଟୁଡେଣ୍ଟସ୍ ନୁହେଁ, ବଟ୍ ଆମେ ପ୍ରିପାରେଟରୀ ଷ୍ଟୁଡେଣ୍ଟସ୍।
ଡିଲେ ପାଇଁ ଟିକେ ଓରିଡ୍ ଥିଲୁ, ବାକି ଯେହେତୁ ପ୍ରିପାରେସନ୍ କରିଥିଲୁ ଆଉ କଷ୍ଟ ବି କରିଥିଲୁ ବର୍ଷ ସାରା କି ହଁ, ଏକ୍ଜାମ୍ ହେବ, ମେ ମାସରେ ଆମେ ଏକ୍ଜାମ୍ ଦେବୁ, କିନ୍ତୁ ଡିଲେ ହେଲା, କିଛି ଅସୁବିଧା ନାହିଁ। ଏକ୍ଜାମ୍ ହେଲେ ବି ଖୁସି, ଆଉ ବାକି ପିଲାମାନଙ୍କର ଜୀବନ ଯେମିତି ସୁରକ୍ଷାରେ ରହୁ ସେତିକି ଆମେ ଭାବିକିରି ଖୁସି ଅଛୁ।
ବହୁତ ଭଲ। NTA ଏତେ ସିଷ୍ଟମାଟିକଲି କରୁ, ମାନେ ନିୟମ କାନୁନ କରିଦେଇଥିଲେ, ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି ସାହାଯ୍ୟ କରିଛି, ମାନେ ଇଟ୍ is ୱଣ୍ଡରଫୁଲ୍। ମାନେ OS ବି ସମସ୍ତଙ୍କୁ ଇଷ୍ଟ ୱେଷ୍ଟ ନର୍ଥ ସାଉଥକୁ ଆମେ ଡିଭାଇଡ଼ କରାହେଇଯାଇଛି। ଚାରିଟା OSକୁ ବି ଡେପ୍ୟୁଟ୍ କରାହେଇଛି to take care of everything, ମାନେ ସାନିଟାଇଜେସନ୍, ପାଣି, electricity, BMC, for everything they have taken care. ଆଉ ତାଠୁ ଭଲ ତ ଆଉ କ'ଣ ଏକ୍ସପେକ୍ଟ କରାଯିବ?
ସେପଟେ ପରୀକ୍ଷାକୁ ଆଜି ତାମିଲନାଡୁରେ ଜୋରଦାର ବିରୋଧ କରାଯାଇଛି। Democratic Youth Federation of India DYFI ପକ୍ଷରୁ ପରୀକ୍ଷା କେନ୍ଦ୍ର ଆଗରେ ବିକ୍ଷୋଭ କରାଯାଇଛି। ଚେନ୍ନାଇ, ମଦୁରାଇ ଏବଂ କୋଏମ୍ବାଟୁରରେ ବିକ୍ଷୋଭ ହୋଇଛି। କରୋନା କାଳରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ନିଟ୍ ପ୍ରସ୍ତୁତିକୁ ନେଇ ଭାଙ୍ଗି ପଡ଼ିଥିବା 5 ଜଣ ଛାତ୍ର ଆତ୍ମହତ୍ୟା କରିବା ପରେ DYFI ପରୀକ୍ଷା ବନ୍ଦ ଦାବିରେ ଆନ୍ଦୋଳନ କରୁଛି। କେତେକ ସ୍ଥାନରେ ରାସ୍ତାରୋକ କରାଯାଇଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇ ଅଟକ ରଖିଥିଲା। ପରୀକ୍ଷା ବନ୍ଦ ଲାଗି ଦୀର୍ଘଦିନରୁ ସଂଗଠନ ଦାବି କରୁଥିଲେ ମଧ୍ୟ ରାଜ୍ୟ ସରକାର ନୀରବ ରହିବା ଯୋଗୁଁ 5 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଲେ ବୋଲି DYFI କହିଛି। ଏବଂ ସେହିପରି ମଦୁରାଇରେ PDK ସଂଗଠନ ପକ୍ଷରୁ ମଧ୍ୟ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ପରୀକ୍ଷା ଚାପରେ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜନୈତିକ ଦଳ।
Have lost their lives, committed suicide. It is very sad. The whole Tamil Nadu feels the sadness, and Modi government remains so insensitive to the sufferings and feelings of the people and the students. There is widespread resistance, opposition to NEET and JEE exams.
So far, 11 students have committed suicide because of this NEET examination. Yesterday, one day itself, 3 students have committed suicide. And parents of one student are refusing to take back the body of the boy, insisting that NEET should be revoked. They want the NEET examinations. So DMK is of the firm view that NEET is not a parameter to evaluate the qualities of a student.